ଦଳବେଡା ଉଚ୍ଚବାଳିକା ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ଅନେକ ପ୍ରକାର ଖେଳକୁଦର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ଛାତ୍ରଛାତ୍ରୀ ନାଚ ଗୀତ ଖେଳକୁଦରେ ଭାଗ ନେଇଥିବା ବେଳେ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ବର୍ଷ ସାରା ଯେଉଁ ଆମର ପିଲାମାନେ ପାଠ ପଢ଼ୁଛନ୍ତି, ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସବୁ ଶିଖିଥାଉଛନ୍ତି, ଆଜି ତାକୁ ପ୍ରେଜେଣ୍ଟ କରିବାର ଦିନ। ଆଉ ଆମର ଯେଉଁ ଚନ୍ଦାହାଣ୍ଡି ବ୍ଲକରେ ଯେଉଁ SSD ବିଭାଗ ତରଫରୁ ଯେଉଁ ବାଳିକା ବିଦ୍ୟାଳୟ ରହିଛି, ଏଠି ପିଲାମାନେ ବହୁତ ଭଲ ଭାବରେ ପାଠ ପଢ଼ିବା ସହିତ ଆଜି 5T transformation କାର୍ଯ୍ୟକ୍ରମରେ ସ୍କୁଲଟି ସାମିଲ ହେଇଛି, ସେଥିପାଇଁ ମଧ୍ୟ ବହୁତ ବହୁତ ଉତ୍ସାହିତ ଅଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ପିଲାମାନଙ୍କର ତାଙ୍କର ନାଚ ଗୀତ ବିଭିନ୍ନ ଖେଳକୁଦ ଆଜି ପରଫର୍ମାନ୍ସ ଏଠି ଦେଉଛନ୍ତି। ଆଉ ପିଲାମାନେ କେମିତି ଆଗକୁ ଯିବେ, ଭଲ ପାଠ ପଢ଼ିବେ, ବିଶେଷ କରି ଗାର୍ଲସ ଯେଉଁ ଅଛନ୍ତି ସେମାନେ କେମିତି ପାଠ ପଢ଼ିକି ଆଗାମୀ ଦିନରେ ଆମର ଅଞ୍ଚଳର ନାଁ ରଖିବା ସହିତ ନିଜେ କେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇପାରିବେ, ତାର ପାଇଁ ସେ ତାଙ୍କୁ ମୁଁ ଆଉ ଶୁଭେଚ୍ଛା ଜ୍ଞାପନ କରୁଛି।
ଆମର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ମୁଁ ଖୁସି, ଆମର ଛାତ୍ରଛାତ୍ରୀମାନେ ବହୁତ ଖୁସି। ଏଥିପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆମର ଛାତ୍ରଛାତ୍ରୀ ମଧ୍ୟ ବହୁତ ସହଯୋଗ କରିଛନ୍ତି ଏବଂ ସେମାନେ ବହୁତ ସୁନ୍ଦର ଭାବେ ଆଜି ପାଳନ କରୁଛନ୍ତି। ଆମେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ି ପାରୁଛୁ। ଇ ଲାଇବ୍ରେରୀ ଅଛି, ଇ ଲାଇବ୍ରେରୀରେ ଆମେ ପିଲାମାନେ ପଢ଼ି ପାରୁଛନ୍ତି। ତା ସହିତ ସାଇନ୍ସ ଲାଇବ୍ରେରୀ ହେଇଛି, ପିଲାମାନେ ପ୍ରାକ୍ଟିକାଲ କରିପାରୁଛନ୍ତି।
ଏହି ସ୍କୁଲର ସଭାପତି। ଆଜି ଏହି ବାର୍ଷିକ ମହୋତ୍ସବରେ ମାନ୍ୟବର ବିଧାୟକ ଝରିଗାଁ ଏବଂ ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ ମହୋଦୟ ଆସିଥିଲେ। ଆଜି ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକ ଏବଂ ଏ ଦଳବେଡ଼ା ଗାଁର ସମସ୍ତ ଭାଇ ଭଉଣୀ ମାନେ ମଧ୍ୟ ସବୁ ଆସିଥିଲେ। ଗାଁର ଭଦ୍ର ବ୍ୟକ୍ତି। ବହୁତ ସୁନ୍ଦର ଭାବରେ ଆଜି ଏହି ବାର୍ଷିକ ଉତ୍ସବ ପାଳନ କରାଗଲା।
ଉକ୍ତ କାର୍ଯ୍ୟକ୍ରମରେ ସରକାରୀ ଉଚ୍ଚ ବିଦ୍ୟାଳୟ ଦଳବେଡ଼ାର ପ୍ରଧାନ ଶିକ୍ଷକ ହୃଷିକେଶ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଉଠା ଜଳସେଚନ ନିଗମର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ, ବ୍ଲକ ଅଧ୍ୟକ୍ଷା ସୁମିତ୍ରା ପୂଜାରୀ, ଦଳବେଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ସଭାପତି ନୃସିଂହ ମାଝୀ, କମଳୁ ମନହିରା ଟେକରାମ ମାଝୀ, କୈବଲ୍ୟ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଦେବେନ୍ଦ୍ର ନାୟକ ପରିଚାଳନା କରିଥିବା ବେଳେ ଜୟଶ୍ରୀ ସାମଲ, ମନକୁମାର ମାଳି, କୁମର ବାଘ, କୁନି ଧରୁଆ, ସୁରେଶ ଚନ୍ଦ୍ର, ଛଚିନ୍ଦ୍ର ସାହୁ, ଧର୍ମେନ୍ଦ୍ର ମାଝୀ, ଖଗେଶ୍ୱର ମାଝୀ ପ୍ରମୁଖ ସହଯୋଗ କରିଥିଲେ। Bureau report, Focus Plus.